ଆମେ ସବୁ ମାରି ଶେଷ କରିଦେବା। ମାର ରାହୁଲ, ମାର, ବୁଝିଲ ତ, ମାରି ଶେଷ କରିଦେବା। ଏ ହାରାମଜାଦେ, ଏ ମୋର ଗଞ୍ଜିଟା ଦେ।
ବାପ, ମାରୁ ମାରୁ ପୁରା ମାରିଦେଲୁ। ଏଟାକୁ ନେଇ କୋଉଠି ଜଲ୍ଦି ଲୁଚେଇ ଦବ। କିଏ ଯଦି ଦେଖିଦେବେ ପୁରା ଡେଞ୍ଜର ହେଇଯିବ ଆଉ।
ହଁ ବେ ରାହୁଲ, ଏଠି ବେଶୀ ସମୟ ରହିଲେ ଆମ ପାଇଁ ବିପଦ। ଏଇଟାକୁ ଏଇ ସାଙ୍ଗେ ସାଙ୍ଗେ ଯାଇ ଫିଙ୍ଗି ଦେଇ ଆସିବ। ହଁ ବେ, ନେଇକି ଯା।
ମୁଁ ପଛ ପଟ ଧରି ପାରିବିନି ଆଜ୍ଞା, କାହିଁକି ନା ମାନଙ୍କୁ ସମ୍ଭାଳି ନ ପାରି ଶଳା ଏକ ଦୁଇ କରି ଦେଇଥିବ ଆଉ।
ତାହେଲେ ଏଇଠି ଛାଡ଼ିଦେବା। ଏ ଶୈତାନ କୌଣସି ଘଟଣା ଚ୍ୟାଲେଞ୍ଜ ମାଷ୍ଟର, ଯିଏ ତ ତାକୁ ଚ୍ୟାଲେଞ୍ଜ କରେ ସେ ଏମିତିଆ ଚଟପଟ ହେଇକି ମରେ।
ସମୁଦି।
ଆରେ କିଏ? ହଁ ସମୁଦି, ନମସ୍କାର।
ନମସ୍କାର ସମୁଦି, ନମସ୍କାର।
ସମୁଦି, ଭିତରକୁ ଆସ।
ସମୁଦି, ତୁମେ ଏତେ ବ୍ୟସ୍ତ ଜଣା ପଡୁଛ ଯେ, ଆରେ କଣ ହେଇଛି ସମୁଦି?
ଆରେ ନାଇଁ ନାଇଁ, ସେମିତି କିଛି ନୁହେଁ। ଆରେ ସମୁଦି, ଆପଣ ଏ ଅସମୟରେ ଆସିଲେ କେମିତି? କଣ କାମ ଥିଲା କି?
ମୁଁ ଶୁଣିବାକୁ ପାଇଲି ମୋ ଝିଅ ପ୍ରଭାକୁ ତୁମେ କୁଆଡେ ଯୌତୁକ ଦାବି କରୁଥିଲ, ଆଉ ତୁମକୁ 2 ଲକ୍ଷ ଟଙ୍କା ଯୌତୁକ ଦେବା ପାଇଁ ମୋ ପାଖରେ ସମ୍ଭବ ନାହିଁ ସମୁଦି। ମୁଁ ତୁମ ଗୋଡ଼ ଧରୁଛି, ଦୟାକରି ଏ ଦାବି ଫେରେଇ ଦିଅ।
ନାଇଁ ସମୁଦି, ମୋ ଯୌତୁକ ପତ୍ର କିଛି ଦରକାର ନାହିଁ।
ସମୁଦି, ତୁମେ ବଦଳିଗଲ, ଧନ୍ୟ ହେଇଗଲି ସମୁଦି, ଆଜି ମୁଁ ଧନ୍ୟ ହେଇଗଲି। ତମେ ଏତେ ଭଲ ବୋଲି ମୁଁ ଆଜି ଜାଣିଲି। ଆରେ ହଁ ସମୁଦି।
ସମୁଦି, ଆଉ କଣ କେମିତି ଯୌତୁକ ବାନ୍ଧିଦେଲେ ହେଲା?
ସମୁଦି, ମୋ ଝିଅ କାହିଁ? ମୋ ଝିଅକୁ ଟିକେ ଦେଖା କରି ଏଠାରୁ ଯାଇଥାନ୍ତି।
ଇଏ କଣ କହୁଛନ୍ତି ସମୁଦି? ପୁଅ ବୋହୂ ତ ଏଇ ସକାଳୁ ତମ ଘରକୁ ଯିବାକୁ ବାହାରିଛନ୍ତି।
ମୋ ଘରକୁ? ଠିକ ଅଛି ସମୁଦି, ଠିକ ଅଛି, ତାହେଲେ ମୁଁ ଆସୁଛି, ପୁଣି ଦେଖା ହବା। ନମସ୍କାର ସମୁଦି, ନମସ୍କାର।